ଜୟ ଜଗନ୍ନାଥ ବନ୍ଧୁଗଣ। କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। କ୍ରୋଧ ଏପରି ଏକ ଭାବନା ଯାହା ଶାରୀରିକ ଏବଂ ମାନସିକ ଭାବରେ ମଣିଷର ଅନେକ କ୍ଷତି କରିଥାଏ। ଏଣୁ ଯଦି ଆମେ ଏହି କ୍ରୋଧକୁ ନିୟନ୍ତ୍ରଣରେ ରଖି ନ ପାରିବା, ତେବେ ଆମର ଏପରି ଅନେକ କ୍ଷତି ହେବ ଯାହାକୁ ଆମେ କେବେ ବି ଆଉ ଫେରି ପାଇବା ନାହିଁ। ତେଣୁ ଚାଲନ୍ତୁ, ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ଏହି କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟଟି ଜାଣିବା। ଏକ ଗାଁରେ ଯମୁନା ନାମକ ଜଣେ ମହିଳା ରହୁଥିଲେ। ସେ ପ୍ରକୃତରେ ବହୁତ କ୍ରୋଧୀ ସ୍ୱଭାବର ଥିଲେ। ସେ ଛୋଟ ଛୋଟ କଥାରେ ମଧ୍ୟ ରାଗି ଯାଉଥିଲେ। କ୍ରୋଧ ସମୟରେ ତାଙ୍କ ପାଟିକୁ ଯାହା ଆସୁଥିଲା ସେ କହିଦେଇଥିଲେ। ଏହି କାରଣରୁ ତାଙ୍କର ଘର ଲୋକ, ସାଇ ପଡ଼ିଶା ଏବଂ ଏପରିକି ସମାଜରେ କାହା ସହିତ ଭଲ ସମ୍ପର୍କ ରହୁନଥିଲା। ଏଥିପାଇଁ ଯମୁନା ମଧ୍ୟ ନିଜେ ଅନୁତାପ କରୁଥିଲେ, କିନ୍ତୁ କିଛି ଉପାୟ ପାଉନଥିଲେ କିମ୍ବା ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରୁନଥିଲେ। ସୌଭାଗ୍ୟବଶତଃ ଦିନେ ଜଣେ ସାଧୁ ସେଇ ଗାଁକୁ ଆସିଥିଲେ। ଏହି ଖବର ଯମୁନା ଜାଣିବା ପରେ ସେ ସନ୍ଥ ମହାରାଜଙ୍କୁ ଭେଟିବାକୁ ଗଲେ। ସେଠାରେ ପହଞ୍ଚିବା ପରେ ଯମୁନା ସନ୍ଥ ମହାରାଜଙ୍କୁ ପ୍ରଣାମ ଜଣାଇ କହିଲେ, "ମହାରାଜ, ବିନା କାରଣରେ ମୁଁ ବହୁତ କ୍ରୋଧିତ ହେଉଛି। ଏହି କାରଣରୁ ମୋର ନିଜ ଲୋକମାନେ ମୋ ଠାରୁ ଦୂରେଇ ଯାଇଛନ୍ତି ଏବଂ କାହା ସହିତ ମଧ୍ୟ ମୋର ସମ୍ପର୍କ ଭଲ ରହୁନାହିଁ। ଏସବୁ ପରେ ମଧ୍ୟ ମୁଁ ମୋର କ୍ରୋଧକୁ ନିୟନ୍ତ୍ରଣ ରଖିପାରୁନାହିଁ। ଦୟାକରି ମୋତେ କିଛି ଉପାୟ ବତାନ୍ତୁ।" ଯମୁନାଙ୍କ କଥା ଶୁଣି ସାଧୁ ତାଙ୍କ ବ୍ୟାଗରୁ ଗୋଟିଏ ପାତ୍ର ବାହାର କରି ଯମୁନାକୁ ଦେଲେ ଏବଂ କହିଲେ, "ଯେତେବେଳେ ତୁମେ ରାଗିଯିବ, ଏହାକୁ ପିଇବ। କିନ୍ତୁ ଗୋଟିଏ କଥା ମନେ ରଖ ଯେ ତୁମର କ୍ରୋଧ ଶାନ୍ତ ନ ହେବା ପର୍ଯ୍ୟନ୍ତ ତୁମ ପାଟିରୁ ପାତ୍ରକୁ ଅଲଗା କରିବ ନାହିଁ।" ଯମୁନା ମଧ୍ୟ ସେହିପରି କଲେ ଏବଂ ଏକ ସପ୍ତାହ ମଧ୍ୟରେ ତାଙ୍କ କ୍ରୋଧ ବହୁତ କମିଗଲା। ତେଣୁ ସେ ପୁଣି ଯାଇ ସାଧୁଙ୍କୁ ଭେଟି କହିଲେ, "ମହାରାଜ, ମୋର କ୍ରୋଧ ଟିକେ ହ୍ରାସ ପାଇଛି, କିନ୍ତୁ ଦୟାକରି ମୋତେ ସେହି ଔଷଧର ନାମ କୁହନ୍ତୁ ଯାହା ମୋର କ୍ରୋଧକୁ ଶାନ୍ତ କରିବାରେ ସାହାଯ୍ୟ କରିଛି।" ଯମୁନାଙ୍କ କଥା ଶୁଣି ସାଧୁ ହସି ହସି କହିଲେ, "ସେହି ପାତ୍ରରେ କୌଣସି ଔଷଧ ନଥିଲା, କେବଳ ପାଣି ହିଁ ଥିଲା। କ୍ରୋଧିତ ହେବାବେଳେ ତୁମ ପାଟି ବନ୍ଦ ରଖିବାକୁ ପଡ଼ୁଥିଲା। ଅର୍ଥାତ୍ ତୁମ କ୍ରୋଧ ଶାନ୍ତ ନ ହେବା ପର୍ଯ୍ୟନ୍ତ ତୁମେ ସେହି ପାତ୍ରଟିକୁ ପାଟିରେ ଲଗାଇ ରଖୁଥିଲ। ଫଳରେ ସେହି ସମୟରେ ତୁମେ କିଛି କହିବାକୁ ସମର୍ଥ ହେଲ ନାହିଁ ଓ ଲୋକମାନେ ତୁମର ତିକ୍ତ ଶବ୍ଦ ଶୁଣିବା ଠାରୁ ଦୂରେଇ ରହିଲେ। ତୁମେ ମଧ୍ୟ ଅନୁତାପର ଅଗ୍ନିରେ ଜଳିବା ଠାରୁ ରକ୍ଷା ପାଇଲ। ତେଣୁ ଯେତେବେଳେ ବି କ୍ରୋଧ ଆସେ, ଆମେ ଚୁପ୍ ରହିବା ଉଚିତ। କ୍ରୋଧ ସବୁବେଳେ ଖରାପ ନୁହେଁ, କିନ୍ତୁ ଏହାର ଅତ୍ୟଧିକତାକୁ ଏଡ଼ାଇବା ଉଚିତ। ସେଥିପାଇଁ ଜଣେ ପ୍ରତ୍ୟେକ ପ୍ରସଙ୍ଗରେ କ୍ରୋଧିତ ହେବା ଉଚିତ ନୁହେଁ, କିନ୍ତୁ ପ୍ରକୃତରେ ଏହା ଆବଶ୍ୟକ କରୁଥିବା ସ୍ଥାନରେ କରିବା ଉଚିତ। ନଚେତ୍ ଏହା ଆମର ସବୁକିଛି ନଷ୍ଟ କରିଦେବ।" ଜୟ ଜଗନ୍ନାଥ। ବନ୍ଧୁମାନେ, ମୋର ଏଇ ପେଜଟି ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।